ନିର୍ବାଚନ ମାହୋଲ ସରଗରମ ଥିବା ବେଳେ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତାଲିକା ଉପରେ ନଜର ପକାନ୍ତୁ। ବିଜେଡିର ଷ୍ଟାର ପ୍ରଚାରକ ତାଲିକା ଆସିଛି, ଆଉ ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଜଣିଆ ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। ଆଉ ଏହି ଷ୍ଟାର ପ୍ରଚାରକ ତାଲିକାରେ ସର୍ବପ୍ରଥମେ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ଦ୍ୱିତୀୟରେ କାର୍ତ୍ତିକ ପାଣ୍ଡିଆନ ସ୍ଥାନ ପାଇଛନ୍ତି ଏବଂ ତୃତୀୟରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଛି। ସେହିଭଳି ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଏହି ତାଲିକାରେ ରହିଛନ୍ତି। ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଡକ୍ଟର ଅରୁଣ କୁମାର ସାହୁ, ସଞ୍ଜୟ କୁମାର ଦାସବର୍ମା, ପଦ୍ମନାଭ ବେହେରା, ପ୍ରଦୀପ କୁମାର ଅମାତ, ଏନ୍ ଭାସ୍କର ରାଓ, ସୁଭାଷ ସିଂ, ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ, ନିରଞ୍ଜନ ବିଶି, ମମତା ମହାନ୍ତ, ମୁଜିବୁଲ୍ଲା ଖାନ, ସୁଲତା ଦେଓ, ରବୀନ୍ଦ୍ର କୁମାର ଜେନା, ସରୋଜିନୀ ହେମ୍ବ୍ରମ, ସୁଶାନ୍ତ ସିଂ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ କୁମାର ବଳବନ୍ତ ରାୟ, ଚିରଞ୍ଜୀବ ବିଶ୍ୱାଳ, ରମେଶ ଚନ୍ଦ୍ର ମାଝୀ, ସୁଧୀର ସାମଲ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ବିଜୟ ନାୟକ, ଶ୍ରୀମୟୀ ଶ୍ୱେତା ସିଂ, ସ୍ନିଗ୍ଧା ମିଶ୍ର, ନିଜାମୁଦ୍ଦିନ, ଈଶ୍ୱର ପାଣିଗ୍ରାହୀ, ଅମରେଶ ଜେନା ଏବଂ ଏଲିନା ଦାସ। ଏଭଳି ଢଙ୍ଗରେ 40 ଜଣିଆ ତାଲିକା ପ୍ରକାଶ କରିଛି ବର୍ତ୍ତମାନ ବିଜୁ ଜନତା ଦଳ, ଯେଉଁଥିରେ ଶ୍ରୀମୟୀ ମିଶ୍ର ମଧ୍ୟ ରହିଛନ୍ତି। ଅନ୍ୟପଟେ ପ୍ରଥମରେ ନବୀନ ପଟ୍ଟନାୟକ ହୋଇଛନ୍ତି ଦଳର 1 ନମ୍ବର ଷ୍ଟାର ପ୍ରଚାରକ। ଅଧିକ ଆଲୋଚନା ପାଇଁ ନବକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ନବକିଶୋର, ଇଏ 40 ଜଣିଆ ତାଲିକା ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ, ଆଉ ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବରରେ ଦଳର ସୁପ୍ରିମୋଙ୍କ ନାଁ ରହିଛି। ଅର୍ଥାତ୍ ପୁଣି ଥରେ ଆମେ ବିଗତ ନିର୍ବାଚନ ଭଳି ଦଳର ସୁପ୍ରିମୋଙ୍କୁ ନିର୍ବାଚନ ମଇଦାନରେ ପ୍ରଚାର କରୁଥିବାର ଦେଖିବାକୁ ପାଇବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ତାର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି ଏବଂ ସବୁଥର ଭଳି ଏଥର ମଧ୍ୟ ଷ୍ଟାର ପ୍ରଚାରକ ତାଲିକାର ଶୀର୍ଷରେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ଏବଂ ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର ପୁଞ୍ଜି ହେଉଛନ୍ତି ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୋଲି ସେ ବାରମ୍ବାର କହି ଆସିଛନ୍ତି। ଅପରପକ୍ଷରେ ଆପଣ ଯଦି ଦେଖିବେ, ଦ୍ୱିତୀୟ ସ୍ଥାନରେ ରହିଛନ୍ତି 5T ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ନେତା କାର୍ତ୍ତିକ ପାଣ୍ଡିଆନ ରହିଛନ୍ତି। ପ୍ରଥମ ଥର ପାଇଁ ସେ ଯୋଉ ଷ୍ଟାର କ୍ୟାମ୍ପେନର ତାଲିକା ରହିଛି, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ଦିନ ଗୁଡ଼ିକରେ ମଧ୍ୟ ଆପଣ ଦେଖିଛନ୍ତି, ଯୋଉ 30 ଜିଲ୍ଲା ରହିଛି, ଜିଲ୍ଲାର କଣ କଣ ସମସ୍ୟା ରହିଛି, ସେ ସବୁ ସମସ୍ୟାକୁ ଜାଣିବା ପାଇଁ ନିଜେ ସେତେବେଳେ ତତ୍କାଳୀନ ଥିଲେ 5T ସଚିବ ଭାବରେ ସେ 30 ଜିଲ୍ଲା ଗସ୍ତ କରିଥିଲେ ଏବଂ ଜିଲ୍ଲା ଗୁଡ଼ିକର ସମସ୍ୟାକୁ ସେଠି ତୁରନ୍ତ ମଧ୍ୟ ସମାଧାନ କରିଥିଲେ। ତେଣୁ ତାଙ୍କୁ ଦଳ ଦ୍ୱିତୀୟ ରେ ତାଙ୍କୁ ସ୍ଥାନ ଦେଇଛି। ଏବଂ ତୃତୀୟ ଯଦି ଆପଣ ଦେଖିବେ, ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସ୍ଥାନ ମିଳିଛି। ଜଣେ ଦକ୍ଷ ସଂଗଠକ ରହିଛନ୍ତି। ଦଳର ଯେତେବେଳେ କୌଣସି ସଙ୍କଟ ଆସିଥାଏ, ସଙ୍କଟ ମୋଚକ ଭାବରେ ସବୁବେଳେ ପ୍ରଣବ ପ୍ରକାଶ ଦାସ ସାମ୍ନାରେ ଥାଆନ୍ତି। ଏବଂ ତୃତୀୟ ଦେଖନ୍ତୁ, ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କର ମଧ୍ୟ ନାଁ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ରାଜେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଦଳର ବରିଷ୍ଠ ନେତା, ବିଭିନ୍ନ ବିଭାଗର ମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ସଂଗଠନରେ ଅନେକ ଅଭିଜ୍ଞତା ରହିଛି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ ହୋଇଛନ୍ତି। ଅପରପକ୍ଷରେ ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ, ଯିଏକି ବ୍ରହ୍ମପୁରର ସାଂସଦ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦଳ ଟିକେଟ ଦେଇନାହିଁ, ସେ ମଧ୍ୟ ଇସ୍ତାହାର କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ କରାଯାଇଛି। ଅପରପକ୍ଷରେ ଦଳର ସଭାନେତ୍ରୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ ମଧ୍ୟ ଦଳ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ କରିଛି। ଆଉ ତା ସହିତ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପଦ୍ମନାଭ ବେହେରା, ପ୍ରଦୀପ କୁମାର ଅମାତ, ଏନ୍ ଭାସ୍କର ରାଓଙ୍କ ପରି ଦକ୍ଷ ସଂଗଠକଙ୍କୁ ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ସାମିଲ କରାଯାଇଛି। ତା ସହିତ ଯଦି ଆମେ ଦେଖିବା,
ନିହାତି ଭାବରେ ନବକିଶୋର, ଏଇ 40 ଜଣିଆ ତାଲିକାରେ ଆମେ ଅନେକ ଜଣାଶୁଣା ଚେହେରାଙ୍କୁ ଦେଖିବାକୁ ପାଉଛୁ। ଦଳର ସୁପ୍ରିମୋ ମଧ୍ୟ ରହିଛନ୍ତି ତାଲିକାରେ। ତା ପରବର୍ତ୍ତୀ ସମୟରେ କାର୍ତ୍ତିକ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସଙ୍କ ନାଁ ରହିଥିବା ବେଳେ ଶ୍ରୀମୟୀ ମିଶ୍ର ମଧ୍ୟ ଏହି ତାଲିକାରେ ଅଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।